ଆଜି ଆସୁଛନ୍ତି ମୋଦି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆଜି କଟକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିଯାତ୍ରା ପଡ଼ିଆରେ ଜନକଲ୍ୟାଣ ସମାବେଶରେ ଯୋଗଦେବେ ମୋଦି। ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ସେପଟେ ମୋଦିଙ୍କର ଜନକଲ୍ୟାଣ ସମାବେଶ ପାଇଁ ହଳଦୀ, ଅରୁଆ ଚାଉଳ ସହିତ ନିମନ୍ତ୍ରଣ ପତ୍ର ଦେଇ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି ବିଜେପି ନେତା ଓ କର୍ମୀ।
ଆସୁଛନ୍ତି ମୋଦି, ଚାରିଆଡ଼େ ପୋଷ୍ଟର, ବ୍ୟାନର ଆଉ ବଡ଼ ବଡ଼ ହୋର୍ଡିଂ। ମୋଦିମୟ ଦୁଇ ମହାନଗରୀ କଟକ ଓ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀଙ୍କ କଟକ ଜନକଲ୍ୟାଣ ସମାବେଶ ପାଇଁ ପାର୍ଟି, ପୋଲିସ ଓ ପ୍ରଶାସନ ସ୍ତରରେ ହୋଇଛି ସର୍ବୋଚ୍ଚ ପ୍ରସ୍ତୁତି। ଶନିବାର ଅପରାହ୍ନ 3ଟା 25 ମିନିଟ୍ରେ ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିବେ କଟକ ଅଭିମୁଖେ। ମୋଦିଙ୍କ ହେଲିକପ୍ଟର ସହ ଉଡ଼ିବ ଆଉ ଦୁଇଟି ହେଲିକପ୍ଟର, ଗୋଟିଏ ପାଇଲଟିଂ ଆଉ ଗୋଟିଏ ପ୍ରୋଟେକ୍ସନ ପାଇଁ। ନରାଜ ହେଲିପ୍ୟାଡ୍ରେ ଅବତରଣ କରିବ ହେଲିକପ୍ଟର। ସେଠାରୁ ବାଲିଯାତ୍ରା ପଡ଼ିଆ ସଭାସ୍ଥଳ ଅଭିମୁଖେ ବାହାରିବ ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ମାତ୍ର ଦେଢ଼ ଘଣ୍ଟାର ସଭା ସାରି ପୁଣି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଏୟାରପୋର୍ଟ ଫେରି ଆସିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ଓ ଭୁବନେଶ୍ୱରରେ ପୋଲିସ କରିଛି ସମସ୍ତ ପ୍ରସ୍ତୁତି। ପୋଲିସ କମିଶନର କହିଛନ୍ତି, ଯଦି ପାଗ ଖରାପ ରୁହେ ତେବେ ପ୍ରଧାନମନ୍ତ୍ରୀ ସ୍ଥଳପଥରେ କଟକ ଯିବେ। ସେଥିପାଇଁ କାରକେଡ୍ ରିହର୍ସାଲ କରାଯାଇଛି। ସେପଟେ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଏସ୍ପିଜି, ବମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍। ସଭାସ୍ଥଳ ପାଇଁ ଅନେକ କଟକଣା କରାଯାଇଥିବା ସୂଚନା ଦେଇଛନ୍ତି କଟକ DCP.
We have made adequate security arrangement for the helipad, for the route, small route between helipad and the meeting place, and the meeting place. Our objective is to see that the security is foolproof and we are on high alert. And any suspicious persons or any suspicious objects are being checked. The area will have to be widely checked from anti-sabotage viewpoint.
हमार कंट्रोल रूम जो टोटल चारटा कंट्रोल रूम सेठी फंक्शन होची, एसपीजी अपन ନିଜେ କରୁଛି, हमार पुलिस ଆମେ ନିଜେ କରୁଛୁ, ସ୍ପେଶାଲ ବ୍ରାଞ୍ଚ ବି अपन ନିଜେ କରୁଛୁ। ଓଭରଅଲ୍ ଆରେଞ୍ଜମେଣ୍ଟ ବିଲକୁଲ ଭଲ ଅଛି और ଆମେ ଆଶା କରୁଛୁ ବହୁତ ପିସଫୁଲ, ବହୁତ ଆରାମରେ ପ୍ରୋଗ୍ରାମ ସରିବ।
କେନ୍ଦ୍ରରେ ମୋଦି ସରକାର ପୂରଣ କରିଛନ୍ତି 4 ବର୍ଷ। ଏହି ଅବସରରେ କଟକ ଜନକଲ୍ୟାଣ ସମାବେଶରେ ବିକାଶର ସ୍ଲୋଗାନ ଦେବେ ପ୍ରଧାନମନ୍ତ୍ରୀ। ବାଲିଯାତ୍ରା ପଡ଼ିଆରେ ବିଶାଳ ସଭାର ଆୟୋଜନ କରାଯାଇଛି, ଯେଉଁଠି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋଦି। ସଭାରେ ଲୋକଙ୍କ ବସିବା ପାଇଁ ଚାରୋଟି ବିରାଟ ଟେଣ୍ଟ ତିଆରି କରାଯାଇଛି। ମୋଦିଙ୍କ ସଭାକୁ ସଫଳ କରିବା ପାଇଁ ଲାଗି ପଡ଼ିଛି ରାଜ୍ୟ ବିଜେପି। ସଭାରେ ଅଧିକ ଜନସମାଗମ ପାଇଁ ପାର୍ଟି ଆପଣାଇଛି ଏକ ନୂଆ ତରିକା। ପ୍ରାୟ 40,000 ନିମନ୍ତ୍ରଣ ପତ୍ର ଧରି କଟକର ସାହି ସାହି ବୁଲୁଛନ୍ତି ଦଳୀୟ କର୍ମକର୍ତ୍ତା। ମୁଣ୍ଡରେ ବିଜେପି ପତାକା ଓ କାନ୍ଧରେ ବିଜେପି ଚାଦର ପକାଇ କର୍ମୀମାନେ ହଳଦୀ ମିଶା ଅରୁଆ ଚାଉଳ ଓ କାର୍ଡ ଦେଇ ଲୋକଙ୍କୁ ସଭାକୁ କରିଛନ୍ତି ଆମନ୍ତ୍ରଣ।
କଟକ ସହରରେ ଏକ ନୂଆ ଉଦ୍ଦୀପନା ଦେଖାଦେଇଛି। ଆଜି ପାର୍ଟି ତରଫରୁ ମୋଟରସାଇକେଲ ରାଲି କରାଯାଇଥିଲା। କଟକ ଆଉ ପୁରା ଓଡ଼ିଶା ପୁରା ଉତ୍କଣ୍ଠାର ସହ ଅପେକ୍ଷା କରିଛି, ପ୍ରଧାନମନ୍ତ୍ରୀଙ୍କୁ କାଲି ସ୍ୱାଗତ କରିବ। ତାଙ୍କ 4 ବର୍ଷ ପୂରିବା ଅବସରରେ ଏଇଠୁ ସେ ଦେଶକୁ ସମ୍ବୋଧିତ କରିବେ।
ସବୁ ସଂକୀର୍ତ୍ତନ ମଣ୍ଡଳ ମହନ୍ତ ଅଧିକାରୀ କଟଣକୁ ନିମନ୍ତ୍ରଣ କରିବା ପାଇଁ, ନିମନ୍ତ୍ରଣ ବାଣ୍ଟିବା ପାଇଁ ମୁଁ ପ୍ରୟାସ କରୁଛି। ଆଉ ନିଶ୍ଚୟ ଆଦର କରୁଛନ୍ତି, ଗ୍ରହଣ କରୁଛନ୍ତି। ମୋଦି ସରକାର ଏତେ ଦିନ ପରେ ଆସୁଛନ୍ତି ଯେତେବେଳେ।
ମୋଦି ବାବୁ ଆସୁଛନ୍ତି କାଲି, ଆମେ ଯାଇକି ନିଶ୍ଚୟ ଦେଖା କରିବୁ। କିଛି ଦରକାର ପଡ଼ିଲେ ପଚାରିବୁ। ନିମନ୍ତ୍ରଣ ଦେଇଛନ୍ତି, ଯାଇକି ଯିବୁ। 3-4 ଜଣଙ୍କ ପାଇଁ ଦେଇଛନ୍ତି, ଯାଇକି ଦେଖା କରିବୁ ଆଉ।
ସ୍ୱଳ୍ପ ସମୟର ସଭା, କିନ୍ତୁ ପିଏମଙ୍କ ଶୋ ହିଟ୍ କରିବାକୁ ଲାଗି ପଡ଼ିଛି ବିଜେପି। ଆଉ ଏପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯେମିତି କୌଣସି ପ୍ରକାର ବିଭ୍ରାଟ ନ ଘଟେ, ସେଥିପାଇଁ ପୁରା ସତର୍କ ହୋଇଛି ପୋଲିସ ପ୍ରଶାସନ। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ଥବୀର ସାମଲଙ୍କ ସହ କଟକରୁ ଜୟ ମହାନ୍ତି ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଆଉ କି ଘଣ୍ଟାର ଅପେକ୍ଷା ବୋଲି କହିବା, ଯୋଉ ବାଲିଯାତ୍ରା ପଡ଼ିଆରେ ଜନକଲ୍ୟାଣ ସମାବେଶ ହେବ, ସେଥିରେ ଲୋକମାନେ ଏକାଠି ହେବେ ଏବଂ ଚଳଚଞ୍ଚଳ ହୋଇଉଠିବ ପଡ଼ିଆ। ବର୍ତ୍ତମାନ ପାଇଁ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି? ସକାଳର ମାହୋଲ ଆଜି କେମିତି ରହିଛି?
ନିଶ୍ଚିତ ଭାବରେ ଯଦି ସ୍ମୃତି ଲଗ୍ନ ଆଜି ସକାଳର ମାହୋଲ କଥା କହିବା, ତେବେ ଆଜିର ସୂର୍ଯ୍ୟୋଦୟ ଓଡ଼ିଶା ନୁହେଁ ବରଂ ସମଗ୍ର ଭାରତ, ବିଶେଷ କରି କଟକବାସୀଙ୍କ ପାଇଁ ଏକ ପ୍ରକାର ନୂଆ ସୂର୍ଯ୍ୟୋଦୟ ଭଳି ହୋଇଛି। ବାଲିଯାତ୍ରା ପଡ଼ିଆରେ ଆମେ ଅଛୁ। ମୁଁ କ୍ୟାମେରା ପର୍ସନ ପ୍ରଥମେ ଅନୁରୋଧ କରୁଛି ଆପଣଙ୍କୁ ସେ ଭବ୍ୟ ଷ୍ଟେଜ୍ର ଦୃଶ୍ୟ ଦେଖାଇବେ। ଷ୍ଟେଜ୍ ପ୍ରିପାରେସନ୍ ଚାଲିଛି ଏବଂ ସମୟ ଯେତିକି ନିକଟତର ହେଉଛି ମୋଦିଙ୍କର କଟକ ଆଗମନକୁ, ପ୍ରସ୍ତୁତି ମଧ୍ୟ ସେଇ ହିସାବରେ ଚୂଡ଼ାନ୍ତ ହେବାରେ ଲାଗିଛି। ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଶେଷ ସ୍ପର୍ଶ ଦେଉଛନ୍ତି ଯେଉଁ କାରିଗରମାନେ ଅଛନ୍ତି, ଫୁଲ କାରିଗରମାନେ, ସେମାନେ ଷ୍ଟେଜକୁ। ଷ୍ଟେଜ୍ ଅତି ଭବ୍ୟ ଏବଂ ଆକର୍ଷଣୀୟ କରାଯାଉଛି। ଏ ତ ଗଲା ଷ୍ଟେଜ୍ କଥା। ଯଦି ଆମେ ସିଟିଂ ଆରେଞ୍ଜମେଣ୍ଟ କଥା କହିବା, ପାଖାପାଖି 60,000 ଲୋକଙ୍କର ବସିବାର ଆରେଞ୍ଜମେଣ୍ଟ କରାଯାଇଛି। ଏହା ସହିତ ଲକ୍ଷାଧିକ ଲୋକ କେମିତି ମୋଦିଙ୍କୁ ସିଧାସଳଖ ଏଇ ଜାଗାରେ ଦେଖିପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଖି ଯେଉଁ ପର୍ଯ୍ୟନ୍ତ ପାଇବ କେବଳ ଚେୟାର ହିଁ ଚେୟାର ଏବେ ଆପଣଙ୍କୁ ଦେଖାଯିବ। ସମୟ ଯେତିକି ନିକଟତର ହେଉଛି ସ୍ମୃତିଲଗ୍ନା, ଭିଡ଼ ସେତିକି ଜମୁଛି, ଲୋକମାନଙ୍କ ଭିତରେ ଉତ୍କଣ୍ଠା ସେତିକି ରହିଛି। ଆମ ସହିତ କିଛି କଟକ ବାସିନ୍ଦା ଅଛନ୍ତି, ସାଧାରଣ ଲୋକ, ଏମାନେ କୌଣସି ରାଜନୈତିକ ଦଳକୁ ବିଲଙ୍ଗ କରନ୍ତି ନାହିଁ, କୌଣସି ରାଜନୈତିକ ଦଳର ନୁହନ୍ତି। ପଚାରି ବୁଝିବା ପ୍ରଧାନମନ୍ତ୍ରୀଙ୍କର ଏ କଟକ ଗସ୍ତକୁ ସେମାନେ କେମିତି ଦେଖୁଛନ୍ତି। କ'ଣ କହିବେ ଆଜ୍ଞା, ପ୍ରଧାନମନ୍ତ୍ରୀ କଟକ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଏ କଟକ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଠି ଆସି ଉପଲବ୍ଧି କ'ଣ କରୁଛନ୍ତି?
ଆମେ ବହୁତ ଖୁସି ହେଉଛୁ, ବହୁତ ଦିନ ପରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖିବୁ। ଆ ପରେ 83 ମସିହାରେ ରାଜୀବ ଗାନ୍ଧୀକି ଦେଖିଥିଲୁ ଆମେ ବହୁତ ଆନନ୍ଦରେ, ବହୁତ। ହଁ, ନାଇଁ, ରାଜୀବ ଗାନ୍ଧୀକି ଆମେ ହଁ, ଆମେ ସେତେବେଳେ ଶୁଣିଥିଲୁ।
ରାଜୀବ ଗାନ୍ଧୀ ଭାଷଣ ସେ ଶୁଣିଥିଲେ? ମୋଦିଙ୍କର ପାଇଁ କେତେ ମନ ଭିତରେ ବ୍ୟାକୁଳତା ଅଛି?
ଆମର ବହୁତ ବ୍ୟାକୁଳତା ଅଛି।
ଆପଣ ବି ପିଲାକୁ ଆଣିକି ଆସିଛନ୍ତି, ଝିଅକୁ ଆଣିକି ଆସିଛନ୍ତି, କେମିତି ଦେଖୁଛନ୍ତି ମୋଦିଙ୍କର ଆଗମନକୁ ଏବଂ ମୋଦି ଆଜ୍ ଏ ଲିଡର ତାଙ୍କୁ କେମିତି ଦେଖୁଛନ୍ତି ଆପଣ?
ଆଜି ଲିଡର ଅପେକ୍ଷା ମୁଁ ଆଜି ସାଧାରଣ ନାଗରିକ ହିସାବରେ ମୋତେ ଟିକେ ବେଶୀ ଭଲ ଲାଗେ। ତାଙ୍କର ମାନେ କୌଣସି କାର୍ଯ୍ୟ ହଉ ମୋତେ ଭଲ ଲାଗେ। କାହିଁକି ମାନେ ଆଜି ଅଫିସର ହିସାବରେ ଯେତିକି ସେ କାମକୁ ଦେଖନ୍ତିନି, ସାଧାରଣ ନାଗରିକ ଆଗରେ ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇଥାନ୍ତି। ଯେମିତି କୌଣସି ମୁଁ ଛୋଟବେଳୁ ତାଙ୍କର ଜୀବନୀ ଫିବନୀ ପଢ଼ିବା ପାଇଁ ଟିକେ ଭଲ ଲାଗେ। ଛୋଟବେଳୁ ମୁଁ ଦେଖେ ଯେ ସିଏ ଶୁଣିବା ପାଇଁ ବେଶୀ ଆଗ୍ରହ କରନ୍ତି, ଯାହାଦ୍ୱାରା କି ବହୁତ ଜ୍ଞାନ ସଂଗ୍ରହ କରିପାରନ୍ତି। ତା ପ୍ରତିଫଳରେ କ'ଣ ହୁଏ, ସେ ଯେତେବେଳେ କୌଣସି ଜାଗାରେ ଭାଷଣ ଦିଅନ୍ତି କି ଯାହା କରନ୍ତି, ସିଏ ଏମିତି ଭାବରେ ଭାଷଣ ଦିଅନ୍ତି ଯେ ତାଙ୍କୁ ଆଉ କିଛି ଦରକାର ହୁଏନି।
କ'ଣ ଇନ୍ସପାୟାର କରିଛି ମୋଦିଙ୍କର ଆପଣଙ୍କୁ ସେମିତି?
ତାଙ୍କର ସାଧାରଣ ନାଗରିକ ହିସାବରେ ମାନେ ଦେଶ ପାଇଁ କାମ କରିବାର ଜିନିଷଟା ମୋତେ ବହୁତ ଭଲ।
ଆଜି ବ୍ୟାକୁଳତା କେତେ ରହିଛି ମୋଦିଙ୍କୁ ଲାଇଭ୍ ଦେଖିବେ ଏବଂ ଯାହା କଥା ହେଉଥିଲେ ପ୍ରଥମ ଥର ଲାଗି ଆପଣ ମୋଦିଙ୍କୁ ଲାଇଭ୍ ଦେଖିବାକୁ ଯାଉଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ ମୋଦିଙ୍କର ଏ କଟକ ଆଗମନକୁ ନେଇକି ଆପଣ କେମିତି ବ୍ୟକ୍ତିଗତ ଭାବେ ଉତ୍ସାହିତ ଅଛନ୍ତି?
ନାଇଁ, ପ୍ରକୃତରେ ବର୍ତ୍ତମାନ ଯାହା ଏ ମହଲଟା ଜଣାପଡ଼ୁଛି ବାଲିଯାତ୍ରା ପଡ଼ିଆ, ଏମିତି କେବେ ଗୋଟେ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିବା ଆମେ ତ ଆଗରୁ ଦେଖିଥିଲୁ ରାଜ୍ୟ, କିନ୍ତୁ ଏଇଭଳିଆ ଷ୍ଟାଇଲ ଦେହରେ କିଛି ଆମେ ଦେଖିନଥିଲୁ। ପ୍ରକୃତରେ 3-4 ଦିନ ହେଲା ଏ ଫ୍ୟାମିଲି ନେଇକିନି ପୁରା ଆସୁଛନ୍ତି, ଯେମିତି ବାଲିଯାତ୍ରା ପଡ଼ିଆ ଗୋଟେ ବାଲିଯାତ୍ରା ପଡ଼ିଆ ଭଳିଆ ଚାଲିଲା ଭଳିଆ ଚାଲୁଛି। ଆଉ କାଲି ମୁଁ ଆସିଥିଲି, କାଲି ଆପଣ ବିଶ୍ୱାସ କରିବେନି, ସନ୍ଧ୍ୟାବେଳେ ଏତେ ଲୋକ ଆସିଲେ, ସ୍ତ୍ରୀ ପୁରୁଷ ସମସ୍ତେ ଆସିଲେ ଖାଲି ଦେଖିବା ପାଇଁକା ନରେନ୍ଦ୍ର ମୋଦି ଆସୁଛନ୍ତି।
ଆଜି ଆପଣ ଦେଖିବାକୁ ଆସିବେ ନା ନାହିଁ?
ଆଜ୍ଞା ନିଶ୍ଚିତ, ମୋର ଫ୍ୟାମିଲି ସହିତ ଆମେ ସମସ୍ତେ ଆସିବୁ।
ପରିବାର ସହିତ ଆସିବେ। ଆପଣଙ୍କ ମତାମତ କ'ଣ ଆଜ୍ଞା ମୋଦିଙ୍କୁ ନେଇକି?
ନା, ବହୁତ ଖୁସି ଲାଗୁଛି ଯେ କଟକକୁ ସେ ଆସୁଛନ୍ତି ଏବଂ ତାଙ୍କର ବକ୍ତବ୍ୟ ଦେବେ, ଆଉ କଟକର ନାଗରିକମାନେ ବି ସମସ୍ତେ ପ୍ରାୟ ଏଠିକି ଆସିପାରନ୍ତି।
ମୋଦିଙ୍କ ଠାରୁ କ'ଣ ଏମିତି ଗୋଟେ ଆଶା କରୁଛନ୍ତି ଯାହାକି ଭାବୁଛନ୍ତି ସବୁଦିନ ପାଇଁ କଟକ ତାଙ୍କ ପାଇଁ ବା କଟକବାସୀଙ୍କ ପାଇଁ ସେ ଅବିସ୍ମରଣୀୟ ରହିବେ?
ଦେଖନ୍ତୁ, ମୁଖ୍ୟ କଥା ହେଲା 31 ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀ କଟକ ଆସୁଛନ୍ତି, ତେଣୁ ସେଥିପାଇଁ ଲୋକଙ୍କର ଯେଉଁ ଆଗ୍ରହ, ଲୋକଙ୍କର ଯେଉଁ ଭିତରେ ଯେଉଁ ଉତ୍ସାହ, ସେଇଟା ବେଶୀ ପ୍ରେରଣା ସୃଷ୍ଟି କରୁଛି ଯେ ଆସିକି ମୋଦିଙ୍କୁ ଦେଖିବା ପାଇଁ। ତାପରେ ଦ୍ୱିତୀୟ କଥା ହେଲା, ମୋଦି ଗୋଟିଏ ଲୋକ, ସିଏ ପ୍ରଧାନମନ୍ତ୍ରୀ ଭଳିଆ ଆକ୍ଟ କରନ୍ତନି, ସିଏ ହେଉଛି ଆମ୍ ଆଦମୀ। ବହୁତ ପାର୍ଟି କହୁଛନ୍ତି ଆମ୍ ଆଦମୀ, କିନ୍ତୁ ଇଏ ଗୋଟେ ପ୍ରଧାନମନ୍ତ୍ରୀ, ଇଏ ଆମ୍ ଆଦମୀ ଭଳିଆ ସମସ୍ତଙ୍କ ସହିତ ମିଶିଯାଆନ୍ତି। ମାନେ ଫରେନ୍ ଯାଆନ୍ତି, ୟାଙ୍କର ଫରେନ୍ ପଲିସି ଯେମିତି, ସେ ଭାରତରେ ଥିଲାବେଳେ ଯେଉଁ ବିଭିନ୍ନ ଜାଗାକୁ ଯାଆନ୍ତି ସେଥିରେ ମଧ୍ୟ ସେ ସମସ୍ତଙ୍କ ସହିତ ମିଶିଯାଆନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ଗୁଣ। ତେଣୁ ଆଜି ମୁଁ କାହିଁ ଭାବୁଛି କଟକବାସୀ, ଖାଲି କଟକବାସୀ କ'ଣ, ବିଭିନ୍ନ ଜାଗାରୁ ଓଡ଼ିଶାରୁ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଭାଷଣ କେବଳ ଶୁଣିବା ପାଇଁ ବହୁତ ଲୋକ ଆସିବେ।
ଶୁଣୁଥିଲେ ସ୍ମୃତିଲଗ୍ନା, ସିଧାସଳଖ ଲୋକମାନଙ୍କ ମୁହଁରୁ, ସାଧାରଣ ଲୋକମାନଙ୍କ ମୁହଁରୁ ସେମାନଙ୍କ ପ୍ରତିକ୍ରିୟା ପ୍ରଧାନମନ୍ତ୍ରୀଙ୍କର କଟକ ଗସ୍ତକୁ ନେଇ ଏମାନେ କୌଣସି ରାଜନୈତିକ ଦଳକୁ ବିଲଙ୍ଗ କରନ୍ତି ନାହିଁ କିମ୍ବା ରାଜନୀତିର ଧାର ମଧ୍ୟ ଧାରନ୍ତି ନାହିଁ, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ନିହାତି ଭାବେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ବିଦେଶ ନୀତି ଯେତିକି ଷ୍ଟ୍ରଙ୍ଗ ରହିଛି, ଦେଶର ମଧ୍ୟ ସେତିକି ନୀତି ପ୍ରଣୟନ କରି ସେ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ଓଡ଼ିଶା ଆସୁଛନ୍ତି, କଟକ ଆସୁଛନ୍ତି, ସେ
ନିହାତି ଭାବରେ ସେ ଉତ୍ସାହ ଏମାନଙ୍କ ଭିତରେ ସ୍ପଷ୍ଟ ଭାବରେ ବାରି ହେଉଥିଲା ନଭେଶ, ଯେ କେତେ ମାତ୍ରାରେ ଏମାନେ ଉତ୍ସାହିତ ପ୍ରଧାନମନ୍ତ୍ରୀଙ୍କୁ ଟିକେ ନିକଟରୁ ଦେଖିବା ପାଇଁ ଏବଂ ତାଙ୍କର ଅଭିଭାଷଣ ଶୁଣିବା ପାଇଁ। ଅନେକ ଯାହା କହୁଥିଲେ ଯେ ତାଙ୍କର ଜୀବନୀ ପଢ଼ି ମଧ୍ୟ ପ୍ରଭାବିତ ହୋଇଛନ୍ତି, ପ୍ରେରଣା ପାଇଛନ୍ତି, ତାଙ୍କୁ ଆଜି ଆଖି ସାମ୍ନାରେ ଦେଖିବାର ସୌଭାଗ୍ୟ ଲାଭ କରିବେ, ସେଇଥିପାଇଁ ସେମାନେ ଖୁସି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।